ଦେଖନ୍ତୁ, ମୋର ମସଲା କଷାକଷି ଅଲରେଡ଼ି ହେଇଗଲା। ଏଠି ଛତୁ ଆଉ କ୍ୟାପ୍ସିକମ୍ ମଟର ଭାଜିକି ରଖିଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି, ଆଉ ଛୁଆମାନେ ବି ଭଲ ଅଛନ୍ତି। ଆଉ ଥଣ୍ଡା ଧରିଛି, ଥଣ୍ଡା ତ ଛାଡ଼ୁନାହିଁ। ଆଉ ଏମିତି ତ ମାନେ ମଝିରେ ମଝିରେ ଥଣ୍ଡା ହେଉଛି, ଜ୍ୱର ହେଉନାହିଁ କିନ୍ତୁ ବହୁତ ଜୋର ଥଣ୍ଡା ଜୁଖାମ ହେଇଯାଇଛି। ତ ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଏଇଟା ହେଉଛି ଦିନ ମାନେ 11:30 ପାଖାପାଖି ହେଇଗଲାଣି। ଗାଧୁଆ ପାଧୁଆ ସାରିକି ଏବେ ନାସ୍ତା କରିସାରିଲେଣି। ଆଉ ଆଜି ନାସ୍ତାରେ ମୁଁ ବନେଇଥିଲି ମୂଳା ପରଟା, ତ ଖାଇସାରିଲୁଣି। ଆଉ ତାପରେ ଏବେ ମୁଁ ଯାଉଛି ରୋଷେଇ କରିବି। ଡାଲି ବସେଇଛି ଆଉ ପାଣି ବି ଗରମ କରିବାର ଅଛି, ଝିଅ ଗାଧେଇବ। ତ ମୁଁ ତ ଗାଧେଇ ସାରି ଦେଇଛି, ଏବେ ଯାଉଛି କିଚେନକୁ। ଆଉ ଏଇଠି ଦେଖନ୍ତୁ, ପାଣି ଚଢ଼ଉଛି ଗିଜରରେ। ଆଉ ଯେଉଁ ମୁଁ ବନେଇଥିଲି, ଆମେ ବନେଇଥିଲୁ, ଆମେ 2 ଜଣ ବନେଇଥିଲୁ, ମୁଁ ନୁହଁ, ଆମେ 2 ଜଣ ମିଶିକି ବନେଇଥିଲୁ। ତ ପାଣି ଚଢ଼ୁଛି, ଆଉ ପାଣି ଚଢ଼ି ସାରିଲା ପରେ ପାଣି ଫୁଲ୍ ହେଇଯିବ, ତାପରେ ପାଣି ଗରମ କରିବି। ତ ସେଇ ଭିତରେ ମୁଁ ଏଠି ଡାଲି ବସେଇ ଦେଇଛି। ଦେଖନ୍ତୁ, ଡାଲି ସିଝୁଛି ଆଉ ଇଣ୍ଡକ୍ସନରେ ବସେଇ ଦେଇଛି। କରେଣ୍ଟ ଯେହେତୁ ଅଛି ଏବେ, ତ ସେଥିପାଇଁ ଇଣ୍ଡକ୍ସନରେ ମୁଁ ବସେଇ ଦେଇଛି। ଗ୍ୟାସ୍ କମ୍ ଅଛି, କେବେ ସରିଯିବ। ଆମର ଏଠି ଗ୍ୟାସ୍ କନେକ୍ସନ୍ ଆଉ କ'ଣ ହେଉଛି ନା, ଗ୍ୟାସ୍ର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏଠି କନେକ୍ସନ୍ ଟିକେ ମାନେ ପ୍ରୋବ୍ଲେମ୍ କରୁଛି, ବହୁତ ଦିନ ହେଲାଣି ହେଇପାରୁନାହିଁ, କ'ଣ ପାଇଁ କେଜାଣି। ଦେଖିବା କେବେ ହେବ। ଆଉ ଯିଏ କରିବା ଲୋକଟା ସିଏ ଏବେ ଏଠି ନାହାନ୍ତି, ସେ ଯାଇଛନ୍ତି, ଛୁଟି ଯାଇଛନ୍ତି ବୋଧେ। ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଜଗି ବସିକି ସେଥିପାଇଁ ଚଳିବା ପାଇଁ ପଡ଼ୁଛି। ମାନେ ଗ୍ୟାସ୍ରେ କମ୍ ମାନେ ଖର୍ଚ୍ଚ କରୁଛି ଆଉ ଟିକେ ଅଧିକା ରୋଷେଇ ଏଇଠି କରୁଛି ଇଣ୍ଡକ୍ସନରେ। ଆଉ ଇଏ ଆଉ ପାଣି ଫୁଲ୍ ହେଇଗଲା, ତ ପାଣି ବନ୍ଦ କରିଦେବା, ଝରକା ଖୋଲିଦେବା। ଏଇଠି ଝରକା ଖୋଲିଲେ ଏଇଠି ଖରା ଆସୁଛି, ନହେଲେ ଖରା ଆସିବନି। ଏଇଠି ଟିକେ ହାଲକା ହାଲକା ଖରା ପଡ଼ୁଛି। ତ ଏଇଠି ହାଲକା ହାଲକା ଖରା ଆସୁଛି, ସେଥିପାଇଁ ଏଇଠି ବସିକି ମୁଁ ସବୁ ପରିବାପତ୍ର ରେଡ଼ି କରିବି। ଆଉ ଦେଖନ୍ତୁ, ଆଉ କ'ଣ ବନେଇବି ଆଜି ଦେଖାଉଛି। ଏଇ ଦେଖନ୍ତୁ, ମସରୁମ୍ ନେଇକି ଆସିଥିଲି। ତ ଦେଖନ୍ତୁ, ମସରୁମ୍ ବନେଇବି ଆଜି। ମସରୁମ୍ ଆଉ କ୍ୟାପ୍ସିକମ୍, ତାପରେ ମିଶେଇବି ମଟର, ଏସବୁ ସଫା କରିବି ଏବେ। ତ ଏଇଟା ଦେଖନ୍ତୁ, ମସରୁମ୍ ପୁରା ଫ୍ରେଶ୍ କରିକି କାଟିକି ରଖିଛି। ଆଉ ଟିକେ କ୍ୟାପ୍ସିକମ୍, ମଟର ତ ରଖିଦେଇଛି ଖୋଲିକି। ଆଉ ଏଠି ଦେଖନ୍ତୁ, ଛତୁକୁ ଏମିତି ତେଲରେ ଫାଷ୍ଟ ଭାଜି ଦେଉଛି, ତାର ଯେଉଁ ପାଣି ଅଂଶଟା ନା ମାରିବା ପାଇଁ। ତ ଏମିତି ରୋଷେଇ କଲେ ବହୁତ ଟେଷ୍ଟ ଲାଗେ। ଆଗେ ମୁଁ ପ୍ରାୟତଃ ଏମିତି ହିଁ ବନାଏ ପ୍ରାୟ ଟାଇମ୍। ଦେଖନ୍ତୁ, ଧୀରେ ଧୀରେ ଯେଉଁ ପାଣି ତାର ଛତୁ ପାଣିଟା ଅଛି ନା, ସେଇଟା ରିଲିଜ୍ ହେଉଛି। ଏଠି ଦେଖନ୍ତୁ, ମୋର ମସଲା କଷାକଷି ଅଲରେଡ଼ି ହେଇଗଲା, ମସଲା ବି କଷି ହେଇଗଲା। ତାପରେ ଏଠି ଛତୁ ଆଉ କ୍ୟାପ୍ସିକମ୍ ମଟର ଭାଜିକି ରଖିଛି ପୁରା। ଆଉ ଅଳ୍ପ ସମୟ ପରେ ହେଇଯିବ ରୋଷେଇ। ଆଉ ଏଠି ଦେଖନ୍ତୁ, ଗରମ ପାଣି କାଢ଼ୁଛି। ପାଣି ଗରମ କରିସାରିକି ଏଠି ବକେଟରେ କାଢ଼ୁଛି। ଦେଖନ୍ତୁ, ଗରମ ଗରମ ହେଇଯାଇଛି। ତ ପାଣି ବେଦିକି ମାନେ ଆଉ ଟିକେ ଥଣ୍ଡା ପାଣି ଏଠି ମିଶେଇକି ଛୁଆମାନଙ୍କୁ ଗାଧେଇବି। ହଁ, ଚାଲ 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 ଚାଲ, ଗାଧେଇବୁ ଚାଲ। କ'ଣ ହେଲା? ଚାଲ ମାମା, ବାଥରୁମ୍ ଚାଲ। ହଁ, ଏ ଗରମ ଅଛି ପାଣି, ରହିଯା। ଏଠି ଡାଲି। ଆଉ ଏଠି ଦେଖନ୍ତୁ, ଖାଇବା ରେଡ଼ି। ଡାଲି କରିଛି, ଭଜା କରିଛି, ମିକ୍ସ ଭଜା ଗୋଟେ, ପାମ୍ପଡ଼ କରିଛି, ଆଉ ଏଇଟା ଛତୁ, ଏଇଟା ବି ଭଜା, ଆଉ ତାପରେ ଆଚାର, ଭାତ। ବାସ୍, ଆଜିକାର ଖାଇବା ଏତିକି। ଆଉ ଅଧିକା ରୋଷେଇ କରିନି। ଶାଗ କରିଥିଲେ ହେଇଥାନ୍ତା, କିନ୍ତୁ କଲିନି, ବାସ୍ ଏତିକି କରିଛି। ତାପରେ ଆମେ ଆସିଗଲୁ, ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା କହିଲେ 6ଟା 5:30 ପାଖାପାଖି ଏଇଟା ସମୟ। ଆମେ ଆସିଥିଲୁ ମାର୍କେଟ। ଆକ୍ଚୁଆଲି ତାଙ୍କର ଗାଡ଼ି ପଙ୍କଚର୍ ଥିଲା, ତ ସେ ଗାଡ଼ି ଠିକ୍ କରିବା ପାଇଁ ଯାଇଥିଲେ। ତ ସେଠି ଆମେ ଥିଲୁ ଗାଡ଼ି ଯେଉଁଠି ଗାଡ଼ି ଗ୍ୟାରେଜରେ। ତାପରେ ଆସିଲା ବେଳକୁ ଏଠି ମେଳା ଲାଗିଛି, ତ ସେଇଠି ମେଳାରେ ପଶିଲୁ। ଆଉ ପଶିଲା ଭିତରେ ଦେଖନ୍ତୁ, ଛୁଆମାନଙ୍କର ହିଁ ଖେଳନା ଅଧିକା, ମାନେ ଝୁଲା ଫୁଲା ଏସବୁ। ତ ସେଥିପାଇଁ ଛୁଆମାନେ ଟିକେ ଖେଳିବା ପାଇଁ ଚାହିଁଲେ, ତ ତାଙ୍କୁ ବସେଇଦେଲୁ। ଆଉ ସେ ବସିଛନ୍ତି, ଖୁସିରେ ଖେଳୁଛନ୍ତି। ଆଉ ମୁଁ ଟିକେ ଏମିତି କ୍ୟାମେରା ବୁଲେଇ ଦେଉଛି, ଦେଖନ୍ତୁ। ଆଉ ବେଶୀ ଭିଡ଼ ନୁହଁ ଏବେ, ମାନେ ଏବେ ଏବେ ବସିଛି ମେଳା ତ ଆଉ ମାନେ ଭିଡ଼ ହେବ ଧୀରେ ଧୀରେ। ଆଉ ଗୋଟେ ଛୋଟ ଜାଗାଟାରେ ମେଳା ହେଉଛି, ମାନେ ବହୁତ ଛୋଟ ଜାଗାଟା, ବେଶୀ ବଡ଼ ଜାଗା ନୁହଁ କି ବେଶୀ ବଡ଼ ମେଳା ନୁହଁ, ଛୋଟ ଜାଗାଟା। ତାପରେ ଆମେ ଏଇଠି ଆସିଛୁ, ଦେଖନ୍ତୁ, ହାୱା ମିଠେଇ ବା ବମ୍ବେ ଲଡ଼ୁ ଯେଉଁ କହନ୍ତି, ତ ଏପଟେ ତ ହାୱା ମିଠେଇ କହନ୍ତି। ତ ଏଇ ନେବା ପାଇଁ ଆସିଛୁ, ଏଇଠୁ ଗୋଟେ ନେଇକି ଗଲୁ। ତାପରେ ଟିକେ ମୁଁ ବୁଲେଇ ଦେଉଛି ଚାରିଆଡ଼େ କ୍ୟାମେରା। ଆଉ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ଦେଖନ୍ତୁ, 10 ଟଙ୍କା, 5 ଟଙ୍କା କହୁଛି, 10 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା, ଏସବୁ ଏମିତି ଜିନିଷ ଆସିଛି। ଆଉ 150 ଟଙ୍କା ଏମିତି। ତ ଏଇଗୁଡ଼ା ସବୁ ହେଉଛି 30 ବାଲା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଆସିଛି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ଆଉ ଏଇଗୁଡ଼ା ହେଉଛି କେତେ ସୁନ୍ଦର, ଏଇଗୁଡ଼ା ହେଉଛି ସବୁ କାଠର ଫ୍ଲାୱାର ପଟ୍ ଗୁଡ଼ା। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ବି ଅଛି, ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ବାସ୍, ମୀନା ବଜାର ଆସିଲେ ତ ଖାଲି ଜିନିଷ ହିଁ ଦେଖିବା ପାଇଁ ଇଚ୍ଛା ହୁଏ, ଜିନିଷ ନେବା ପାଇଁ ହିଁ ଇଚ୍ଛା ହୁଏ। ତ କପ୍, ପ୍ଲେଟ୍ ଏସବୁ ଭଳିକି ଭଳି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ଦେଖନ୍ତୁ, ପୁରା ଟ୍ରେ, ପ୍ଲେଟ୍, ମାନେ କଟୋରା, ସେ ଗ୍ଲାସ୍, ସବୁ ଜିନିଷ ଆସିଛି। ଆଉ ଟେକ୍ସନାରୀ ଜିନିଷ ଆସିଛି। ଆଉ ସବୁ 10 ବାଲା। ଏପଟେ ସବୁ ଦେଖନ୍ତୁ, 10, 10, 10, 10, 10, 10, 10। ଆଉ ଯେଉଁଠି ହରେକ ମାଲ ମାନେ 5 ଟଙ୍କା, 10 ଟଙ୍କା, ତ ସେଇଠି ହିଁ ଖାଲି ଲୋକ ଖାଲି ଗଦା। ଆଉ ତାପରେ ଏଇପଟେ ହେଉଛି 150 ଟଙ୍କା, 250 ଟଙ୍କା, ଏଠି ଅଲଗା ଅଲଗା ମାନେ ରେଞ୍ଜ ଅଛି, ରେଟ୍ ଅଛି। ତ 50 ଟଙ୍କା, 50 ଟଙ୍କାରୁ ଷ୍ଟାର୍ଟ, 50 ଟଙ୍କା, 100 ଟଙ୍କା, ଆଉ ମାନେ 200, 250 ଏମିତି ଅଛି। ହଁ, ଜିନିଷ ଦେଖିକି ଏଠି ରେଟ୍ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ନେକଲେସ୍, ଇୟରିଙ୍ଗସ୍ ସବୁ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ଆଉ ତାପରେ ବାସ୍, ବେଶୀ ମୁଁ ବୁଲାବୁଲି କରୁନାହିଁ, ଆଉ ସନ୍ଧ୍ୟା ହେଇଗଲାଣି, ପଳେଇଯିବୁ। ଦେଖନ୍ତୁ, ବେଶୀ ଭିଡ଼ ନୁହନ୍ତି, ଏବେ ଟିକେ ଟିକେ ମାନେ ଭିଡ଼ ହେଉଛନ୍ତି।